ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ, ମୋ ଗାର୍ଡ଼େନର କିଛି ମନ୍ଦାର ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ପ୍ରଥମ ବର୍ଷା ପରେ ପରେ ଆମ ମନ୍ଦାର ଫୁଲ ଗଛକୁ ଜଉ ପୋକ ଆକ୍ରମଣ କରିଥାନ୍ତି। ଚାଲନ୍ତୁ, ଆଜି ଆମେ ଦେଖିନେବା ମୋ ଗାର୍ଡ଼େନର କେତେ ମନ୍ଦାର ଫୁଲ ଗଛରେ କେମିତି ଭାବରେ ଜଉ ପୋକ ହେଇଛନ୍ତି ଆଉ କିଛି ଔଷଧ ସାର ଆମେ ଗଛରେ ସ୍ପ୍ରେ କରିନେବା। ଚାଲନ୍ତୁ ଦେଖିନେବା ମୋ ଗାର୍ଡ଼େନର ମନ୍ଦାର ଫୁଲ ଗଛରେ କେଉଁ ଭାବରେ ଜଉ ପୋକ ହେଇଛନ୍ତି। ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ମନ୍ଦାର ଫୁଲ ଗଛ। ଦେଖନ୍ତୁ, ଇଏ ମୋର କେତେ ପ୍ରକାରର ମନ୍ଦାର ଫୁଲ ଗଛ ପାଖେ ପାଖେ ମୁଁ ଏ ଖରା ଦିନରେ ପାଖେ ପାଖେ ମୁଁ ଥୋଇଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଦେଖନ୍ତୁ ଗଛ, ମନ୍ଦାର ଗଛରେ ଆମର ଫୁଲ କଢ଼ ବହୁତ ସୁନ୍ଦର ଆସୁଛି, ହେଲେ ଜଉ ପୋକ କେଉଁ ଭାବରେ ଲାଗୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଆଉ ଆପଣଙ୍କ ଗଛରେ ନିହାତି ଦେଖନ୍ତୁ, ଏଇ ଖରା ଦିନେ ପ୍ରଥମ ବର୍ଷାରେ ଜଉ ପୋକ ସବୁ ମନ୍ଦାର ଫୁଲ ଗଛରେ ହେଇଥାନ୍ତି। ଜଉ ପୋକ ଦେଖନ୍ତୁ, ଇଏ ମୋର କେମିତି ଜଉ ପୋକ ହେଇଛନ୍ତି ଦେଖନ୍ତୁ। ଆଜି ଏଇ ଜଉ ପୋକ ପାଇଁ ଆମେ ଔଷଧ ସାର ନିହାତି ସ୍ପ୍ରେ କରିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ବଡ଼ ବଡ଼ ମନ୍ଦାର ଫୁଲ ଗଛ। ଏଇଠି ଦେଖନ୍ତୁ, ମୋର କିଛି ବାଇଗଣ ଗଛ ଆଉ କିଛି ମନ୍ଦାର ଫୁଲ ଗଛ ବି ବହୁତ ସୁନ୍ଦରତା ଅଛି। ଏଇ ଦେଖନ୍ତୁ, ଆମେ କ'ଣ କରିବା, କିଛି ଔଷଧ ଏଠି ବି ସ୍ପ୍ରେ କରିନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ପାଣି ଡ୍ରମ୍। ଏଇ ପାଣି ଡ୍ରମ୍ ଦିହରେ ଆମେ ଔଷଧଟି ବନେଇବା। ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ଗଛ ନୁହଁ, ବହୁତ ସାରା ଗଛ ଅଛି। ଆମେ ଏଇ ପାଣି ଡ୍ରମ୍ରେ ଯଦି ଔଷଧ ବନେଇବା, ଆମେ ସବୁ ଗଛରେ ସ୍ପ୍ରେ କରିପାରିବା। ଦେଖନ୍ତୁ, ଏଇ ପାଣି ଡ୍ରମ୍ରେ ମୁଁ କ'ଣ କ'ଣ ଦେଉଛି ଦେଖନ୍ତୁ ସାଙ୍ଗମାନେ। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ମୋର କିଛି ଲିମ୍ବ ଛେଲୁକୁ ଆଣିକି ସେ ଲିମ୍ବ ଛେଲକୁ ମୁଁ କ'ଣ କରିଲି ନା ତାକୁ ଟିକେ ସିଝେଇ ଦେଲି, ତା ପାଣିଟି ଏଇ କଲର୍ର ବାହାରିଲା ଦେଖନ୍ତୁ। ଆଉ ସେ ଲିମ୍ବ ଛେଲକୁ ସିଝେଇ ଦେବେ, ସିଝେଇ ଦେଇକି ସେଇ ଛେଲର ପାଣିଟିକୁ ନିହାତି ବ୍ୟବହାର କରିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟିକୁ ମୁଁ କ'ଣ କରୁଛି ନା ଏଇ ଡ୍ରମ୍ରେ 1 ଲିଟର ପାଣି ଅଛି ଆଉ ସଫା ପାଣି। ତାପରେ ମୁଁ ଏଇ ପାଣିଟିକୁ ଏଇ ଡ୍ରମ୍ ଦିହରେ ଦେଇଦେଉଛି। ବାସ୍, ଦେଖିଲେ ତ ସାଙ୍ଗମାନେ, ମୁଁ କିଛି ଲିମ୍ବ ଛେଲର ପାଣି ଏଇ ଡ୍ରମ୍ ଦିହରେ ଦେଲି। ତାପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ହଳଦୀ ଗୁଣ୍ଡର ପାଣି। ଗୋଟିଏ ବୋଟଲ ଦିହରେ ହଳଦୀ ଗୁଣ୍ଡ 2 ଚାମଚ। ଦେଖନ୍ତୁ, ଏଇ ପାଣିଟିକୁ ଆମେ ବ୍ୟବହାର କରିବା। ଏଇ ଡ୍ରମ୍ ଦିହରେ ଏଇ ପାଣିକୁ ବି ଆମେ ଢାଳିବା। ବାସ୍, ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର, ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର କ'ଣ ନା ଇଏ ହେଉଛି ନିରିମା ଗୁଣ୍ଡର 2 ଚାମଚ। ଦେଖନ୍ତୁ, ଏ ନିରିମା ଗୁଣ୍ଡ 2 ଚାମଚ ଆମେ କ'ଣ କରିବା ନା ଏଇ ଡ୍ରମ୍ ଦିହରେ ନିହାତି ଦେବା। ଦେଖନ୍ତୁ ସାଙ୍ଗମାନେ, ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଔଷଧଟି କିଣିକି ଆଣିଥିଲି 150 ଟଙ୍କା ଦେଇକି। କିଛି ବାଇଗଣ ଗଛ ମୁଁ ଛାତ ଉପରେ ଲଗେଇଥିଲି, ସେ ବାଇଗଣ ଗଛରେ କିଛି ପୋକ କାଟିଲେ, ଆଉ ସେ ପୋକ ପାଇଁ ମୁଁ ଦେଖନ୍ତୁ ଏଇ ଔଷଧଟି ଆଣିଥିଲି। ଏଇ ଔଷଧରୁ ଆମେ କ'ଣ କରିବା ନା ଏଇ ଡ୍ରମ୍ ଦିହରେ ଗୋଟିଏ ଠୋପା ଔଷଧ ଆମେ ପକାଇବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଠୋପା ଔଷଧ ୟା ଦିହରେ ପକାଇଲି। ବାସ୍, ଦେଖି ନିଅନ୍ତୁ ଔଷଧଟି। ଆପଣମାନେ ଯଦି ବ୍ୟବହାର କରିପାରିବେ, ଏ ଔଷଧଟି ସାର ଦୋକାନରେ ମିଳିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କ'ଣ କ'ଣ ଦେଲି। କିଛି ଲିମ୍ବ ଛେଲର ପାଣି ଦେଲି, କିଛି ହଳଦୀ ଗୁଣ୍ଡର ପାଣି ଦେଲି, କିଛି ନିରିମା ଗୁଣ୍ଡ ଦେଲି, ଆଉ କିଛି କିଣା ଔଷଧରୁ ଗୋଟିଏ ଠୋପା ଦେଲି। ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା, ୟାକୁ ଆମେ ଏଇଠି ସ୍ପ୍ରେ କରିବା ଆମେ ପାଣିଟିକୁ। ଏବେ ଦେଖନ୍ତୁ, ଚାଲନ୍ତୁ ଆମେ ଏବେ ଗଛରେ ସ୍ପ୍ରେ କରିନେବା। ଏଇ ଦେଖନ୍ତୁ, ମୁଁ ମନ୍ଦାର ଗଛରେ କେଉଁ ଭାବରେ ସ୍ପ୍ରେ କରି ନେଇଯାଉଛି। ଏଇଭଳି ଆପଣଙ୍କ ଗଛରେ ସ୍ପ୍ରେ କରନ୍ତୁ। ସବୁ ଗଛରେ ସାଙ୍ଗମାନେ ସ୍ପ୍ରେ କରିପାରିବେ। କିଛି ଗଛ ପ୍ରତି କିଛି ପ୍ରଭାବ ପକାଇବ ନାହିଁ ଏଇ ଔଷଧ ସାର ପାଣିଟି। ଆଉ ସବୁ ଗଛରେ ସ୍ପ୍ରେ କରିପାରିବେ, କିଛି ମନ୍ଦାର ଗଛରେ ଦେଇପାରିବେ। ଯେଉଁ ପୋକ ଯେଉଁ ଯେଉଁ ଗଛରେ ଲାଗୁଛନ୍ତି, ସେଇ ସେଇ ଗଛରେ ନିହାତି ବ୍ୟବହାର କରିବେ। ଦେଖନ୍ତୁ, ଇଏ ମୋର ଟଗର ଗଛ। ଟଗର ଗଛରେ ମୁଁ କିଛି ସ୍ପ୍ରେ କରିଦେଉଛି ପାଣି।
ବାସ୍, ଏବେ ତ ସାଙ୍ଗମାନେ ଦେଖିଲେ ମୋ ମନ୍ଦାର ଗଛରେ କେଉଁ ଭାବରେ ମୁଁ କେଉଁ ଔଷଧ ସାରଟି ସ୍ପ୍ରେ କରିଲି। ଆପଣଙ୍କ ଗଛରେ ଯଦି ଯେଉଁ ପୋକ ଲାଗିଥାନ୍ତି, ଏଇଭଳି ଭାବରେ ସାର ଔଷଧଟିଏ ନିହାତି ବନେଇକି ଗଛରେ ସ୍ପ୍ରେ କରନ୍ତୁ। କାରଣ ଏଇ ଖରାଦିନେ ପ୍ରଥମ ବର୍ଷାରେ ଯେଉଁ ପୋକ ଅଧିକରୁ ଅଧିକ ଦେଖାଯାଇଥାନ୍ତି। ଆମ ମନ୍ଦାର ଫୁଲ ଗଛ କିମ୍ବା ଗେଣ୍ଡୁ ଫୁଲ ଗଛ, ଅନ୍ୟାନ୍ୟ ଫୁଲ ଗଛ, ଯେକୌଣସି ଫୁଲ ଗଛରେ ଲାଗିଥାନ୍ତି। ଆଉ ଏଇ ଔଷଧ ସାରଟି ନିହାତି ସ୍ପ୍ରେ କରନ୍ତୁ, ଦେଖିବେ ଫୁଲରୁ ଆମର ଯେଉଁ ପୋକ ହଟିଯିବେ। ଆଉ ଯଦି ସାଙ୍ଗମାନେ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି ସାଙ୍ଗମାନେ, ବାଏ।